ପୁରାଣ ରହସ୍ୟ ମାଧ୍ୟମରେ ଆପଣମାନେ ଯେଉଁ କଥାବସ୍ତୁ ଶ୍ରବଣ କରୁଛନ୍ତି, ବିଶେଷ କାର୍ଯ୍ୟକ୍ରମ ପ୍ରତ୍ୟେକ ରବିବାର ଦିନ ଆପଣମାନେ କମେଣ୍ଟ ମାଧ୍ୟମରେ ଯେଉଁ ପ୍ରଶ୍ନ ପଚାରିଛନ୍ତି, ତାର ସମାଧାନର ସୂତ୍ର ବାହାର କରିବା ପାଇଁ ବା ଉତ୍ତର ପ୍ରଦାନ କରିବା ପାଇଁ ଆମେମାନେ ସଦାସର୍ବଦା ପ୍ରୟାସ ଜାରି ରଖିଛୁ। ତେଣୁ ଆଜିର ପ୍ରଶ୍ନ ଜଣେ ବନ୍ଧୁ କମେଣ୍ଟ ମାଧ୍ୟମରେ ଜଣାଇଛନ୍ତି ଯେ ଆପଣ ଭାଗବତର ସୁନ୍ଦର ପଦଟେ ଆପଣ ଆବୃତ୍ତି କରିଥିଲେ, ଗୁରୁ ବ୍ରାହ୍ମଣ ପିତାମାତା ଏମାନେ ପ୍ରତ୍ୟକ୍ଷ ଦେବତା। ଆଜିର ପ୍ରଶ୍ନର ସମାଧାନ ସୂତ୍ର, ଗୁରୁ ବ୍ରାହ୍ମଣ ପିତାମାତା ଏମାନେ ପ୍ରତ୍ୟକ୍ଷ ଦେବତା, ଏ କଥା ଯଦି ସତ୍ୟ ଉପସ୍ଥାପନ ଆପଣ କରିଛନ୍ତି, ତେବେ ଆପଣ ଯେଉଁ ମହାଭାରତ ଆଲୋଚନା କରୁଛନ୍ତି, ରାମାୟଣ ଆଲୋଚନା କରୁଛନ୍ତି, ମହାଭାରତ ମଧ୍ୟରେ ଧନଞ୍ଜୟ ଅର୍ଜୁନ ଯିଏ ଧର୍ମଯୁଦ୍ଧରେ ଜୟଲାଭ କରିଥିଲେ, ଭଗବାନ କୃଷ୍ଣ ଯାହାଙ୍କର ସହାୟତା ହୋଇଥିଲେ, ଯେଉଁମାନେ ଶରଣ ପଶିଥିଲେ ପ୍ରଭୁଙ୍କ ଅଭୟ ପଦରେ, ତାଙ୍କୁ ଶରଣ ଦେଇଥିଲେ ପ୍ରଭୁ, ସେ ୟାର ବ୍ୟତିକ୍ରମ କେମିତି କଲେ ନା କ'ଣ ବ୍ୟତିକ୍ରମ କରିଛନ୍ତି ନା ଗୁରୁ ବ୍ରାହ୍ମଣ ପିତାମାତା ଏମାନେ ପ୍ରତ୍ୟକ୍ଷ ଦେବତା, ଏ କଥା ଯଦି ସତ୍ୟ, ବୀରବର ଅର୍ଜୁନ ପ୍ରଥମରେ ଆଜ୍ଞା ଗୁରୁବଦ୍ଧ କରିଛନ୍ତି। ଆପଣ କହିବେ ଗୁରୁ କିଏ? ନା ଗୁରୁ ହେଉଛନ୍ତି ଦ୍ରୋଣାଚାର୍ଯ୍ୟ। ତେବେ ଦ୍ରୋଣାଚାର୍ଯ୍ୟଙ୍କୁ ସେ ବଦ୍ଧ କରିଛନ୍ତି। ଆପଣଙ୍କ ମନ ମଧ୍ୟରେ ଏହି ସନ୍ଦେହ ଉପୁଜିଛି, ଯଦି ଗୁରୁ ବ୍ରାହ୍ମଣ ପିତାମାତା ଏମାନେ ପ୍ରତ୍ୟକ୍ଷ ଦେବତା, ଏମାନଙ୍କର ସେବା କରିବା ଉଚିତ, ତେବେ ବୀରବର ଅର୍ଜୁନ ପ୍ରଭୁଙ୍କ ପରାମର୍ଶ କ୍ରମେ କେମିତି ଭାବରେ ଗୁରୁବଦ୍ଧ କରି ମଧ୍ୟ ଧର୍ମଯୁଦ୍ଧରେ ଜୟୀ ହୋଇପାରିଲେ, ସର୍ବଶ୍ରେଷ୍ଠ ବୀର ବୋଲି ଆଖ୍ୟା ପାଇଲେ? ପ୍ରଥମରେ ଦ୍ରୋଣାଚାର୍ଯ୍ୟଙ୍କୁ ସେ ହତ୍ୟା କରିଛନ୍ତି। ଦ୍ରୋଣ ହେଲେ ତାଙ୍କର ଗୁରୁ। ବ୍ରାହ୍ମଣ ଜାତିରେ ଥିଲା ଆଜ୍ଞା, ନୈଷ୍ଠିକ ବ୍ରାହ୍ମଣ ଥିଲେ ଦ୍ରୋଣାଚାର୍ଯ୍ୟ। ତେଣୁ ଗୁରୁବଦ୍ଧ କରିବା ସଙ୍ଗେ ସଙ୍ଗେ ବ୍ରହ୍ମବଦ୍ଧ ମଧ୍ୟ କଲେ, ବ୍ରାହ୍ମଣଙ୍କୁ ମଧ୍ୟ ବିନାଶ କଲେ। ପିତାମାତା କଥା ଯଦି ବିଚାର କରାଯାଏ, ପିତାମହ ଭୀଷ୍ମଙ୍କୁ ଶରଶଯ୍ୟାରେ ମଧ୍ୟ ପତିତ କରେଇଥିଲେ ବୀରବର ଅର୍ଜୁନ। ତେବେ କେମିତି ଭାବରେ ସେ ଧନଞ୍ଜୟ ହୋଇପାରିଲେ ବା ଧର୍ମଯୁଦ୍ଧରେ ଜୟଲାଭ କରିପାରିଲେ? ଏହି ପ୍ରଶ୍ନ ଆପଣମାନଙ୍କ ମନରେ ଉଙ୍କି ମାରିଛି। ଆସନ୍ତୁ ଜାଣିବା, ନିଶ୍ଚିତ ଭାବରେ ଏହାର ସମାଧାନର ସୂତ୍ର ଆମେ ଖୋଜିବା। ବୀରବର ଅର୍ଜୁନ ଯେତେବେଳେ ଗୁରୁ ହତ୍ୟା କରିଥିଲେ, ଦ୍ରୋଣାଚାର୍ଯ୍ୟଙ୍କୁ ହତ୍ୟା କରିଥିଲେ, ଭଗବାନ କୃଷ୍ଣ ସେଦିନ କପଟ ଆଚରଣ କରିଥିଲେ। ଯୁଧିଷ୍ଠିରଙ୍କୁ ମିଥ୍ୟା କହିବା ପାଇଁ ସେଦିନ ବାଧ୍ୟ କରିଥିଲେ ଭଗବାନ କୃଷ୍ଣ, ନରେ ବା ଗୁଞ୍ଜରେ ହେଉ ଅଶ୍ୱତ୍ଥାମା ହତ। ଅଶ୍ୱତ୍ଥାମା ହତ ବୋଲି ଯେତେବେଳେ ଜାଣିନେଲେ ଗୁରୁ ଦ୍ରୋଣାଚାର୍ଯ୍ୟ, ପୁତ୍ର ଅଶ୍ୱତ୍ଥାମା ହୁଏତ ମୃତ୍ୟୁ ମୁଖରେ ପଡ଼ିଛି, ସଂଗ୍ରାମ ଛାଡ଼ିଦେଲେ, ଧନୁର୍ବାଣକୁ ତ୍ୟାଗ କଲେ ସେଦିନ। ଏହି ସୁଯୋଗରେ ବୀରବର ଅର୍ଜୁନ ତାଙ୍କୁ ବିନାଶ କଲେ ଆଜ୍ଞା। ତଥାପି ସେ ଧନଞ୍ଜୟୀ। ତେବେ କେଉଁ ନ୍ୟାୟରେ ଗୁରୁ ଏବଂ ବ୍ରାହ୍ମଣଙ୍କୁ ହତ୍ୟା କରି ମଧ୍ୟ ସେ ଧନଞ୍ଜୟୀ ବା ଧର୍ମ ଯୁଦ୍ଧରେ ବଡ଼ ବୀର ହୋଇପାରିଲେ, ତାଙ୍କୁ ଅଭୟ ଦେଲେ ପ୍ରଭୁ? ସୂତ୍ରଟା କ'ଣ? କେଉଁ ନ୍ୟାୟରେ, କେଉଁ ସୂତ୍ରରେ ତାଙ୍କୁ ବିନାଶ କଲେ? ନା ଦ୍ରୋଣାଚାର୍ଯ୍ୟ ନ୍ୟାୟ ଅନ୍ୟାୟର ପ୍ରକୃତରେ ଆଜ୍ଞା ପୁରୁଣା ପୃଷ୍ଠାକୁ ଯଦି ଆପଣ ଓଲଟେଇବେ, ପ୍ରକୃତରେ ନ୍ୟାୟ ଯୁଦ୍ଧ କରିନଥିଲେ ଦ୍ରୋଣାଚାର୍ଯ୍ୟ। ପ୍ରତିଶୋଧ ପରାୟଣ ହୋଇ ପାଣ୍ଡବ ଏବଂ କୌରବ ମାନଙ୍କର ଗୁରୁ ଭାବରେ ସେ ଥିଲେ, ଅସ୍ତ୍ର ଶିକ୍ଷା ତାଙ୍କୁ ଦେଇଥିଲେ। ଅନ୍ତର ମଧ୍ୟରେ ଥିଲା ଆଜ୍ଞା କପଟତା, କେବଳ ଆଜ୍ଞା ପ୍ରତିଶୋଧ ପରାୟଣ ହୋଇ। ତା ଛଡ଼ା ପ୍ରତିଶୋଧ ପରାୟଣ ହୋଇ ଯେତେବେଳେ କୌରବଙ୍କ ପକ୍ଷ ସମର୍ଥନ କଲେ ବା ଅନ୍ୟାୟର ପକ୍ଷ ସମର୍ଥନ କଲେ, ନ୍ୟାୟ କଥାକୁ ସେ ବିଚାର କରିନଥିଲେ ଦ୍ରୋଣାଚାର୍ଯ୍ୟ। ସେଦିନ ଚାହିଁଥିଲେ ପାଣ୍ଡବଙ୍କ ପକ୍ଷ ସମର୍ଥନ କରିପାରିଥାନ୍ତେ, କିନ୍ତୁ ଅନ୍ୟାୟ ଦୁର୍ଯ୍ୟୋଧନର ପକ୍ଷ ସମର୍ଥନ କରିଥିଲେ। ସେଇଥିପାଇଁ ସେଇ ନ୍ୟାୟରେ ତାଙ୍କୁ ବିନାଶ କରିବା ପାଇଁ ପ୍ରଭୁ ଆଜ୍ଞା ନିର୍ଦ୍ଦେଶ ଦେଇଥିଲେ। ଆପଣ କହିବେ ସୂତ୍ରଟା କ'ଣ ଥିଲା? ନା ଶାସ୍ତ୍ରରେ ଜ୍ୱଳନ୍ତ ଭାବରେ ଏହାର ପ୍ରମାଣ ଦିଆଯାଇଛି। ଅର୍ଜୁନ ଯେଉଁ ଦ୍ରୋଣାଚାର୍ଯ୍ୟଙ୍କୁ ବିନାଶ କରିଛନ୍ତି, ଟିକିଏ ହେଲେ ଅର୍ଜୁନଙ୍କର ଭୁଲ ନାହିଁ। ବର୍ତ୍ତମାନ ନ୍ୟାୟୋଚିତ କର୍ମ ଅଛି ଅର୍ଜୁନଙ୍କର। ଆପଣ କହିବେ କେମିତି ନ୍ୟାୟୋଚିତ କର୍ମ?
ନା ଆପଣ ବିଚାର କରନ୍ତୁ, ଶାସ୍ତ୍ର ଭାଗବତ ପ୍ରମାଣ ଦେଇଛନ୍ତି, ଯେ ହେବ ଆତ୍ମାର ବୈରୀ ଗୁରୁ ବ୍ରାହ୍ମଣ ହେଲେ ମାରି। ଯିଏ ଆତ୍ମାର ଶତ୍ରୁ ହେବେ, ସେ ଗୁରୁ ହୁଅନ୍ତୁ, ବ୍ରାହ୍ମଣ ହୁଅନ୍ତୁ, ନିଶ୍ଚିତ ଭାବରେ ତାଙ୍କୁ ବିନାଶ କରିବା ପାଇଁ ସ୍ୱୀକୃତି ଦେଇଛନ୍ତି ଆଜ୍ଞା ଶାସ୍ତ୍ର। ତେଣୁ ଆତ୍ମାର ଶତ୍ରୁ ସାଜିଥିଲେ ଦ୍ରୋଣାଚାର୍ଯ୍ୟ, ଅନ୍ୟାୟର ପକ୍ଷକୁ ସମର୍ଥନ କରି ପାଣ୍ଡବମାନଙ୍କ ବିରୁଦ୍ଧରେ ସେ ସଂଗ୍ରାମ କରିଥିଲେ। ତେଣୁ ଯେ ହେବ ଆତ୍ମାର ବୈରୀ, ଗୁରୁ ବ୍ରାହ୍ମଣ ହେଲେ ମଧ୍ୟ ସେମାନେ ବଧ୍ୟ କେବେ ଅବଧ୍ୟ ନୁହଁ। ସେମାନଙ୍କୁ ବିନାଶ କରିବାରେ କୌଣସି ଦୋଷ ଦୂର ଲାଗେ ନା। ସେଇଥିପାଇଁ କୁହାଯାଇଛି, ସେଦିନ ବୀରବର ଅର୍ଜୁନ ବିନାଶ କରିଥିଲେ। ଆପଣ ବିଚାର କରୁନାହାନ୍ତି, ସେଇ ଭାଗବତରେ ପ୍ରମାଣ ଅଛି, କୀଟ ପତଙ୍ଗ ତରୁତୃଣେ ବସନ୍ତି ଶରୀର ପ୍ରମାଣେ, ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ସକଳ ଘଟରେ ବ୍ରହ୍ମସ୍ୱରୂପ ନାରାୟଣ ବିଦ୍ୟମାନ, କୀଟ ପତଙ୍ଗ ତରୁତୃଣ ଆଦିରେ ବ୍ରହ୍ମ ବିଦ୍ୟମାନ। ତେବେ ମଶାଟେ ଆପଣଙ୍କୁ ଯେତେବେଳେ କାମୁଡୁଛି, ରକ୍ତ ଶୋଷି ନେଉଛି, ଆପଣ ସେ ମଶାଟିକୁ ଆଘାତ କରି ମାରୁଛନ୍ତି। ଆପଣ ବିଚାର କରିବା କଥା, ମଶା ଦେହରେ ତ ନାରାୟଣ ଅଛନ୍ତି, ଜୀବେ ଦୟା ପରମ ଧର୍ମ, କେମିତି ମଶାଟିକୁ ମୁଁ ମାରିବି? ନା କୋଉ ନ୍ୟାୟରେ ଆପଣ ମାରୁଛନ୍ତି? ସେଥିରେ ଟିକେ ହେଲେ ପାପ ଆପଣଙ୍କୁ ଲାଗୁନାହିଁ? ନା ଯେ ହେବ ଆତ୍ମାର ବୈରୀ ଗୁରୁ ବ୍ରାହ୍ମଣ ହେଲେ ମାରି। ସେ ଆତ୍ମାର ଶତ୍ରୁ ହେଇଥିବାରୁ ତାକୁ ବିନାଶ କରିବାରେ କୌଣସି ପାପ ଲାଗେ ନା। ଆପଣ ଔଷଧ ଦଉଛନ୍ତି ଆପଣଙ୍କ ପିଲାକୁ, ଆଜ୍ଞା କୃମି ହୋଇଛି, କୃମି ଦ୍ୱାରା ପିଲା ଦୁର୍ବଳ ହେବା ସଙ୍ଗେ ସଙ୍ଗେ ହୁଏତ ଦିନେ ନିଶ୍ଚିତ ଭାବରେ ଶରୀର ବିନାଶ ହେଇଯାଇପାରେ। ତେଣୁ ଆପଣ କୃମି ଔଷଧଟାକୁ ଡକ୍ଟରଙ୍କ ଲେଖା ଅନୁସାରେ ଆଣି ପିଲାକୁ ଦଉଛନ୍ତି, ଯଦ୍ୱାରା ଶହେ ଶହ କୃମି କୀଟ ଇ ଶରୀର ଆମର ପାକସ୍ଥଳୀ ମଧ୍ୟରେ ଯେଉଁ କୃମି କୀଟ ଅଛନ୍ତି, ବିନାଶ ମୁଖରେ ପଡୁଛନ୍ତି। ତେଣୁ ଆପଣ କେମିତି ବିଚାର କରାଯିବ ଯଦି ଯେ କୀଟ ପତଙ୍ଗ ତରୁତୃଣ ଆଦିରେ ବ୍ରହ୍ମ ବିଦ୍ୟମାନ, କୃମି କୀଟକୁ ମୁଁ ମାରିବି କେମିତି, ବିନାଶ କରିବି କେମିତି? ନା କୋଉ ନ୍ୟାୟରେ ଆମେ ମାରୁଛେ? ନା ଯେ ହେବ ଆତ୍ମାର ବୈରୀ ଗୁରୁ ବ୍ରାହ୍ମଣ ହେଲେ ମାରି। ଏ ନିର୍ଦ୍ଦେଶ ଦେଇଛନ୍ତି ସ୍ୱୟଂ ଭଗବାନ କୃଷ୍ଣ ମୁଖ ନିଃସୃତ ବାଣୀ। ନ୍ୟାୟ ଯୁଦ୍ଧରେ ତମେ ସଂଗ୍ରାମ କରିବାକୁ ପଡ଼ିବ। ସେଦିନ ବୀରବର ଅର୍ଜୁନ ତେଣୁ ଆତ୍ମାକୁ ରକ୍ଷା କରିବା ପାଇଁ, ଯେ ହେବ ଆତ୍ମାର ବୈରୀ, ଆତ୍ମାର ଶତ୍ରୁକୁ ବିନାଶ କରିବା ପାଇଁ ଦ୍ରୋଣାଚାର୍ଯ୍ୟଙ୍କୁ ହତ୍ୟା କରିଥିଲେ। ଗୁରୁ ବା ବ୍ରାହ୍ମଣ ହେଲେ ମଧ୍ୟ ତାଙ୍କୁ ଦୋଷ କେବେ ଲାଗିନଥିଲା। ତେବେ ଆପଣମାନଙ୍କ ମନରେ ଯେଉଁ ପ୍ରଶ୍ନ ଥିଲା, ଗୁରୁ ବ୍ରାହ୍ମଣ ପିତାମାତା ଏମାନେ ପ୍ରତ୍ୟକ୍ଷ ଦେବତା, ତଥାପି ଅର୍ଜୁନ ସେମାନଙ୍କୁ ବିନାଶ କରି କେମିତି ଧନଞ୍ଜୟୀ ହୋଇପାରିଲେ? ସ୍ୱଳ୍ପ ସମୟରେ ଆପଣଙ୍କୁ ଏ ଉତ୍ତର ପ୍ରଦାନ କଲି। ଆଉ ଜଣେ ବନ୍ଧୁ କମେଣ୍ଟ ମାଧ୍ୟମରେ ଜଣେଇଛନ୍ତି, ଧୂପ ଦେଲେ ଠାକୁରଙ୍କ ନିକଟରେ ଧୂପ ପ୍ରଜ୍ୱଳନ କଲେ ଠାକୁର କ'ଣ ସନ୍ତୁଷ୍ଟ ହୁଅନ୍ତି? ଦୀପ ପ୍ରଜ୍ୱଳନ କଲେ କ'ଣ ପ୍ରଭୁ ସନ୍ତୁଷ୍ଟ ହୁଅନ୍ତି? ଧୂପ, ଧୂଣା, ଗନ୍ଧ, ଚନ୍ଦନ ଇତ୍ୟାଦି ସୁଗନ୍ଧିତ ଦ୍ରବ୍ୟ ପ୍ରଦାନ କଲେ ପ୍ରଭୁ କ'ଣ ପ୍ରସନ୍ନ ହୁଅନ୍ତି, ସନ୍ତୁଷ୍ଟ ହୁଅନ୍ତି? ନିଶ୍ଚିତ ଭାବରେ ଏ ଯେଉଁ ଯଥାର୍ଥ ପ୍ରଶ୍ନ କମେଣ୍ଟ ମାଧ୍ୟମରେ ଆପଣ ଜଣାଇଛନ୍ତି, କଥା ମାଧ୍ୟମରେ ମୁଁ ମଧ୍ୟ କହିଥିଲି, ଧୂପ ଦୀପ ନୈବେଦ୍ୟ ପ୍ରଭୁଙ୍କୁ ପ୍ରଦାନ କରନ୍ତୁ। ତେଣୁ ପ୍ରକୃତ ଯେଉଁ ଧୂପ ଆମେ ପ୍ରଦାନ କରୁଛେ ପ୍ରଭୁଙ୍କ ନିକଟରେ, ତାର ବିଶେଷ ତତ୍ତ୍ୱମୂଳକ କଥାଟି କ'ଣ ଅଛି? ସୁଗନ୍ଧିତ ଧୂପଟିକୁ ଆମେ ଅର୍ପଣ କରୁଛେ, ପ୍ରକୃତରେ ଏହା ନ୍ୟାୟୋଚିତ ନା ଅନ୍ୟାୟ ଭାବରେ ଏ ଧୂପ ପ୍ରଦାନ କଲେ ପ୍ରଭୁ କ'ଣ ସନ୍ତୁଷ୍ଟ ହୁଅନ୍ତି? ସଚରାଚର ଜୀବଜଗତରେ ଯେତେ ଆଜ୍ଞା ପ୍ରଭୁ ସୃଷ୍ଟି କରିଛନ୍ତି, ସୃଷ୍ଟି ମଧ୍ୟରେ ସୁଗନ୍ଧ ଦ୍ରବ୍ୟ ମଧ୍ୟ ସେ ସୃଷ୍ଟି କରିଛନ୍ତି, ଦୁର୍ଗନ୍ଧ ଦ୍ରବ୍ୟ ମଧ୍ୟ ସୃଷ୍ଟି କରିଛନ୍ତି। ପ୍ରଭୁ କ'ଣ ଚାହୁଁଛନ୍ତି ମୋତେ ସୁଗନ୍ଧ ପ୍ରଦାନ କର ନା ଧୂପ ପ୍ରଜ୍ୱଳନ କରିବାର? ପ୍ରକୃତରେ ଏହାର ଉତ୍ତରଟି ହେଉଛି, ପ୍ରକୃତରେ ଏଇ ମନୋଭାବ ଆମ ଅନ୍ତର ମଧ୍ୟରେ ରହିବା ଉଚିତ। ନିଜେ ଦୁଃଖ ଭୋଗି ପରେ ସୁଖ ଦାନେ ରତ, ସେବା ଅଟେ ତା ଜୀବନେ ମହନୀୟ ବ୍ରତ। ସେ ସଂସାରରେ ଯେତେ ତ୍ୟାଗ କରୁଛନ୍ତି, ଧୂପବତୀ ଭଳି କେହି ତ୍ୟାଗ କରିପାରିବେ ନା। ଆପଣ କହିବେ, ଧୂପବତୀ କେମିତି ତ୍ୟାଗ କରୁଛି? ନା ତ୍ୟାଗେ ମହନୀୟ ଅତି, ନିଜେ ଜଳି ଆନ ଯେନେ ତୁଷେ ଧୂପ ବତୀ। ଧୂପ ଜଳେଇବାର ଏତିକି ତତ୍ତ୍ୱାର୍ଥ ଆମେ ବୁଝିବା ଉଚିତ। ନିଜେ ଜଳି ଧୂପବତୀ ଯେତେବେଳେ ଆପଣ ଲଗେଇ ଦଉଛନ୍ତି, ପ୍ରଜ୍ୱଳନ କରିଦଉଛନ୍ତି, ସେଥିରୁ ସୁଗନ୍ଧିତ ଧୂମ୍ରଟା ବାହାରୁଛି। ବାହାରିବା କେମିତି ବାହାରୁଛି ନା, ଧୀରେ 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 ଧୂପବତୀଟା ଜଳି ଯାଉଛି। ଜଳିଯିବା ଦ୍ୱାରା ଯେଉଁ ସୁଗନ୍ଧଟା ବାହାରୁଛି, ସମସ୍ତଙ୍କୁ ସେ ଆନନ୍ଦ ପ୍ରଦାନ କରିବା ସଙ୍ଗେ ସଙ୍ଗେ ପ୍ରଭୁଙ୍କ ନିକଟରେ ଲାଗି ହେଉଛି। ତେବେ ଆମେ ଧୂପ ଜଳେଇବାର ତତ୍ତ୍ୱାର୍ଥ ଏତିକି ବୁଝିବା ଉଚିତ, ଯେମିତି ଧୂପବତୀ ତାର ସୁଗନ୍ଧ ଏ ସଂସାରକୁ ପ୍ରଦାନ କରି ନିଜକୁ ନିଜେ ଜଳେଇ ଯାଉଛି, ନିଜକୁ ଶେଷ କରିଦେଉଛି, ଅନ୍ୟକୁ ସୁନ୍ଦର ଆନନ୍ଦ ଦେବା ପାଇଁ ବା ସୁବାସ ପ୍ରଦାନ କରିବା ପାଇଁ, ଆନନ୍ଦ ପ୍ରଦାନ କରିବା ପାଇଁ ଧୂପବତୀଟା ଯେମିତି ପ୍ରଜ୍ୱଳିତ ହେଇଯାଉଛି ବା ନିଜେ ଜଳି ଯାଉଛି, ନିଜେ ଶେଷ ହେଇଯାଉଛି। ତେଣୁ ଏ ଧୂପବତୀ ନିକଟରୁ ଆମେ ଏତିକି ଶିଖିବା ଉଚିତ ଯେ ନିଜେ ଜଳି ଆନ ଯେନେ ତୁସେ ଧୂପବତୀ ତ୍ୟାଗେ ମହନୀୟ ଅତି। ତେଣୁ ଆମେ ଯେଉଁ ଏ ଧୂପବତୀ ନିକଟରୁ ଏତିକି ଜାଣିବା, ଏ ସଂସାରରେ ଭଗବାନଙ୍କ ସୃଷ୍ଟିରେ ଆମେ ଯେତେବେଳେ ଜନ୍ମଗ୍ରହଣ କରିଛୁ, ଆମେ ଏତିକି ଧୂପବତୀ ନିକଟରୁ ଜାଣିବା ଉଚିତ ବା ଶିକ୍ଷା କରିବା ଉଚିତ, ନିଜକୁ ଏ ସମାଜର ସେବା ପାଇଁ ବା ଅନ୍ୟର ସେବା ପାଇଁ, ଜୀବେ ଦୟା ପରମ ଧର୍ମ, ଜୀବର ସେବା ପାଇଁ ବା ମାନବ ସେବା ହିଁ ମାଧବ ସେବା, ତାଙ୍କର ସେବା କରିବା ପାଇଁ ଏ ଜୀବନ ଯଦି ଉତ୍ସର୍ଗ ହେବ, ଜୀବନଟା ଆମର ଧନ୍ୟ ହୋଇଯିବ। ତେଣୁ ଧୂପବତୀ ନିକଟରୁ ଆମେ ଏତିକି ଶିକ୍ଷା କରିବା ଉଚିତ। ଆପଣ କମେଣ୍ଟ ମାଧ୍ୟମରେ ଧୂପବତୀରେ ପ୍ରକୃତରେ ପ୍ରଭୁ ସନ୍ତୁଷ୍ଟ ହୁଅନ୍ତି କି ନାହିଁ, ଏ ଧାରାରେ ଏ ତତ୍ତ୍ୱରେ ଯଦି ଆମେ ଉପଲବ୍ଧି କରିବା, ନିଶ୍ଚିତ ଭାବରେ ଧୂପବତୀ ଦ୍ୱାରା ପ୍ରଭୁ ସନ୍ତୁଷ୍ଟ ହୁଅନ୍ତି ବୋଲି ଆମେ ଜାଣିବା। ସ୍ୱଳ୍ପ ସମୟର କଥାବସ୍ତୁକୁ ଆପଣ ମାଙ୍କ ଆଗରେ ମୁଁ ପରିପ୍ରକାଶ କଲି। ଆପଣଙ୍କ କମେଣ୍ଟ ମାଧ୍ୟମରେ ଯେଉଁ କଥା ଜଣେଇଥିଲେ, ତାର ଉତ୍ତର ପ୍ରଦାନ କଲି। ପ୍ରକୃତରେ ମନକୁ ଯଦି ଆପଣ ଛୁଇଁଥାଏ, ଆପଣ ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନ୍ ବଟନଟିକୁ ଦବାଇ ଦିଅନ୍ତୁ, ଯଦ୍ୱାରା ଏହାର ନିର୍ଯାସ ଦେବା ପାଇଁ ମୁଁ ଆପଣମାନଙ୍କ ଆଗରେ ତତ୍ପର ହେବି।